ଯଦି ଆପଣ ଏ ଭିଡ଼ିଓଟି ମିସ୍ କରିଦେଉଛନ୍ତି ତ ବହୁତ କିଛି ମିସ୍ କରିଦେବେ। ତ ଗୋଟେ ଏମିତି କିଛି ଆମର ଗାଁରେ ଯେଉଁଟା କ୍ରିଏଟ୍ ହୁଏ, ତିଆରି ହୁଏ, ବନା ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚୟ ଗୋଟେ କିଛି ଶିଖିଲା ଭଳିଆ ଜିନିଷଟେ ମୁଁ ଦେଖେଇବି। ତ ଏଇଟା ପୁଅ ପିଲାମାନଙ୍କ ପାଇଁ ତ ଏତେ ବେନିଫିଟ୍ ନୁହଁ, ବାକି ଯେଉଁମାନେ ଝିଅ ପିଲା ୟା ଲେଡ଼ିସ୍ ଦେଖୁଛନ୍ତି ତ ସେମାନଙ୍କ ପାଇଁ ବହୁତ ମାନେ ଗୋଟେ ଶିଖିବାର ଜିନିଷ। ତ ଜାଣିଛି ଆପଣମାନେ ହୁଏତ ଆଗରୁ କେଉଁଠି ଦେଖିଥିବେ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଭାବରେ ସେଇଟାକୁ ଆପଣମାନଙ୍କୁ ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ଦେଖେଇବି। ତ ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓର ଏଣ୍ଡ ଯାଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି, କ'ଣ ଆଜି ମୁଁ କିଛି ଡିଫରେଣ୍ଟ ଦେଖାଉଛି। ତ ଚାଲନ୍ତୁ। ତ ଇଏ ହେଉଛି ବିରି। ବିରିଟା ଆମର ପୁରା ରଗଡ଼ା ହେଇଯାଇଛି ଆଉ ପାଛୁରା ପାଛୁରି ଚାଲିଛି ଏବେ। ବୋଉ ଏଠି ବସି ବିରିଟା ପାଛୁରୁଛି, ସଫା କରୁଛି, ତାର ଯେଉଁ ଚୋପା ଗୁଡ଼ାକ ସେଠି ବାହାରି ଯାଉଛି। ତ ଆଗକୁ ଦେଖନ୍ତୁ, ମୁଁ ତ ଏବେ କହିବିନି ଆପଣମାନଙ୍କୁ କ'ଣ ହେବ ଏ ବିରି, ଏତେ ସାରା ବିରି ଅଛି। ତ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ବିରି ତ ପାଛୁରା ଚାଲିଛି, ବାକି ଇଏ ହେଉଛି କେଜିଆ ମାନେ ଡବା ବା ଟିଣା ଯାହା କହନ୍ତି। ତ ଏଇଥିରେ ମାପିକି ଚାରିଟିଣା ଏବେ ପାଣିରେ ପଡ଼ିବ। ତ ଦିନ ମାନ ପାଣିରେ ପଡ଼ିବ 4ଟା ବେଳ ପର୍ଯ୍ୟନ୍ତ। ତ ମୁଁ ଯାଉଛି ଏବେ ୟା ଦେହରେ ମାପିଦେବି, ଚାରି ଟିଣା ପୁରା କମ୍ପ୍ଲିଟ୍ କରି ସାରିଲି, ତାକୁ ଏବେ ପାଣିରେ ପକାଇଦେବି। ତ ଏଇ ବାଲ୍ଟିରେ ଅଛି 4 ଟିଣା ପାଖାପାଖି ହେଇଯିବ। ଆଉ ଏଠି ଥୁଆ ହେଇଛି ପାଣି, ଖରାରେ ରହିଛି। ୟାରି ଭିତରେ ଏବେ ମାପିକି ଚାରିଟିଣା ଦେଇଦେବା। ଗୋଟେ ଗଲା, ଦୁଇ ଗଲା, ତିନି, ଇଏ ଗଲା ଚାରି। ତ ୟା ସହିତ ଏବେ କିଛି କାମ ନାହିଁ, ଏ ପୁରା ଏମିତି ରହିବ, ଏଇ ଖରାରେ ହିଁ ରହିବ 4ଟା 5ଟା ପର୍ଯ୍ୟନ୍ତ ଏମିତି ରହିବ। ତ ତା ଭିତରେ ବିରିଟା ପୁରା ବତୁରି ଯାଇଥିବ। ତ ଚାଲନ୍ତୁ ଦେଖା ହେବା ପୁଣି। ବିରିଟା ପଡ଼ିଛି ସେଇଥିରେ, ଏଇଟା ହେଉଛି ମେନ୍ ଜିନିଷ, ଏଇଟା ନିହାତି ଦରକାର। ତ ଏଇଟା ଏବେ କଟା ହେବ, କଟା ହେଇକି କୋରା ହେବ।
ମୋ ବୋଉ କହେ କଣ ଥିଲା ଫାଟିଗଲା ନା କଣ?
ସେ ତଳୁ ପଡ଼ିଯାଇଥିଲା। ଏ ମଞ୍ଜି ଗୁଡ଼ାକ ବି ୱେଷ୍ଟ ହେବନି, ଏଥିରେ ବି ବଢ଼ି ପରା ହେବ। ତ ୟାକୁ ବୋଉ ଏବେ ବାହାର କରିଦେଉଛି। ୟାକୁ ବାହାର କରିସାରିଲା ପରେ କୋରା ହେବ। ଆଉ ଏଇଟା ହେଉଛି ତାର କୋରଣୀ। ତ ବୋଉ ଏଠି ତାର ମଞ୍ଜି ଗୁଡ଼ାକ ସବୁ ଅଲଗା କରିଦେଇଛି। ତା ଭିତରୁ ଯେଉଁ ପାଣି ଗୁଡ଼ାକ ଥିଲା ସେ ସବୁ ବାହାରି ଯାଉଛି। ଆଉ ପାଣି କଖାରୁ ଟୋଟାଲି ଏବେ ତା ଭିତରେ ଟୋଟାଲି ମଞ୍ଜି ନାହିଁ। ଷ୍ଟାର୍ଟ ହେଇଗଲା ପାଣି କଖାରୁ କୋରା କୋରି। ପାଣି କଖାରୁ କୋରା ସରିଯାଇଛି। ୟାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିବା ପାଇଁ ପଡ଼ିବ। ଏହାର ଭିତରେ ଯେଉଁଗୁଡ଼ା ପାଣି ଅଛି, ଏଇ ପାଣି ଗୁଡ଼ାକ ଭଲସେ ବାହାରିକି ପଳେଇବ। ଉପରକୁ ପଡ଼ୁଛି ପାଣି, ଆସ୍ତେ କର। ତ ୟାର ପାଣି ଗୁଡ଼ାକ ସବୁ ବାହାରି ଯାଉଛି ଏମିତି, ଟୋଟାଲି ପାଣି ପୁରା ବାହାରିବ। ବୋଉ ଏଠି ବିରିରୁ ଚୋପା ଛଡ଼ଉଛି।
10 ଟଙ୍କା 20 ଟଙ୍କାରେ।
ଆଉ ଟିକେ ବାକି ଅଛି ଛାଡ଼ିବା।
ହଁ, ମୁଁ ଏତକ କୁଟେଇଛି, ମତେ କାଟିଲା, ପଳେଇ ଆଇଲି।
ଏତେ ଗୁରା କୁଟେଇଛ?
ହଁ ବା, ହଁ, ଚାଉଳ କୁଞ୍ଚା ଦେଢ଼ କୁଞ୍ଚା ଦେଇକିରି।
ସେତେବେଳେ ଚାଉଳ କୁଞ୍ଚା 10 ଟଙ୍କା 10 ପଇସା 5 ପଇସା।
ଓଜନ?
ପାଣି ଯଦି ବୁଡ଼େଇ ଦବୁ, କୁଣ୍ଡ ବସେଇଦବ। ବସେଇଲେ ବି କୁଣ୍ଡ ଆମର କିଛି ନାହିଁ, ପାଣି ଦିଟା ବାଲ୍ଟି।
ବୋଉ ସେଠି ବିରି ଧୋଉଛି ଆଉ ମୁଁ ଏଇଟା ଆଣିଛି, ଏ ମଞ୍ଜି ଗୁଡ଼ାକ ବି ଟିକେ ନେଇଯିବି, ଧୋଇ ନେଇଯିବି। ପୁରା ଫେଣ ଫେଣ ହେଉଛି, ତ ୟାକୁ ଟିକେ ମୁଁ ଭଲସେ ଧୋଇ ନେଇ ନେବି। ମଞ୍ଜିକୁ ଭଲସେ ଧୋଇ ନେଇଛି, ଏବେ ଛାଣିଦେବି ଆଉ ଗୋଟେ ଜାଗାକୁ। ମଞ୍ଜିକୁ ଭଲସେ ଛାଣିନେଲି, ଆକୁ ରଖିଦେବି। ଆ ଭିତରେ ବି ଆଉ ଯାହା ବାକି ତକ ପାଣି ଗୁଡ଼ାକ ଅଛି, ସେଗୁଡ଼ାକ ବି ଭଲସେ ବାହାରିଯିବ। ବୋଉ 4ଟା ରାତିରୁ ଉଠି ତାର ବିରି ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ପାଣି କଖାରୁ ଅଛି, କାଲି ବନ୍ଧା ହେଇଥିଲା ଚିପୁଡ଼ା ହେଇକି, ତ ଏଇଟା ପୁରା ପିଠା ଭଳିଆ, କେକ୍ ଭଳିଆ ସେଟ୍ ହେଇଯାଇଛି। ବିରି ଭିତରେ ଏବେ ମିକ୍ସ ହେବ। ତ ଏଠି ଯେଉଁ ବଢ଼ି ପରା ହେବା ପାଇଁ ଯେଉଁ ଆଣଟା ବଟା ହେଇଥିଲା, ତା ଭିତରେ ପାଣି କଖାରୁଟା ପୁରା ମିକ୍ସ ହେଇଯାଇଥିଲା। ଆଉ ତା ସହିତ ମା ଆସିକି ଆଡ଼୍ କରୁଛନ୍ତି ଗୋଟା ଜିରା ଆଉ ତା ସହିତ କିଛିଟା ତେଜପତ୍ର। ଆଉ ସେଇଟାକୁ ଆଡ଼୍ କରିସାରିଲା ପରେ ଏଇ ପାଚିଆ ଯାହା ଭିତରେ, ଯାହା ଉପରେ ଯେଉଁ ତେଲ ଲଗାଉଛି ଏଠି ବୋଉ, ଏହାରି ଉପରେ ହିଁ ବଢ଼ି ଗୁଡ଼ାକ ପରା ହେବ। ତ ମୁଁ ଷ୍ଟାର୍ଟିଂରୁ ହିଁ ଦେଖି ଆସିଛି, ଏଇ ଟାଇପ୍ର କିଛି ଥାଏ, ଆ ଦେହରେ ପରା ହୁଏ ଆଉ ତା ସହିତ ଅଖାରେ ବି ପରା ହୁଏ। ତ ବୋଉ ୟା ଦେହରେ ତେଲ ଲଗାଇଲା ପରେ ସେ ବିରିକୁ ଫେଣିବା ପାଇଁ ପଡ଼େ, ବହୁତ ଟାଇମ୍ ଧରି ଫେଣିବା ପାଇଁ ପଡ଼େ, ଯେଉଁଟାକି ବିରିଟା ପୁରା ହାଲକା ଲାଗିବ ହାତକୁ, ଯେମିତିକି ମାନେ ୱେଟ୍ ନଥିବ ବିରିର ପୁରା। ମାନେ ଆପଣମାନେ ତ ବୁଝିପାରୁଥିବେ, ଏଇଟା ଫେଣା ହେଇନି, ଦେଖିପାରୁଥିବେ, ୟାକୁ ଦେଖିପାରୁଥିବେ। ଆଉ ଫେଣା ହେଇସାରିଲା ପରେ ଏଠି ଗୋଟେ ଜାଗାରେ ସେ ଫେଣାର ବିରି ନିଆହେଇଛି, ଆଉ ତା ସହିତ ଟିକେ କିଛି ଆଉ ଗୋଟେ ଜାଗାରେ ପାଣି ନିଆହେଇଛି, ଯେଉଁଥିରେ କି ପାଣି ହାତଟା ହେଇକି ତ ବଢ଼ି ପକାଇବା ପାଇଁ ପଡ଼େ। ତ ଏଠି ପାୟଲ ଆସିଯାଇଛି, ଆସିକି ତା'ର ବଢ଼ି ପକାଇବା ଷ୍ଟାର୍ଟ କରିଦେଲାଣି। ଆଉ ଅଲଗା କିଛି ଜାଗାରେ ବି ଯେଉଁଟାରେ ତେଲ ମରା ହେଉଥିଲା, ଦେଖିଥିଲେ ଆପଣମାନେ, ତ ସେଥିରେ ଅଲରେଡ଼ି ପରା ସରିଯାଇଛି। ମୁଁ କାମ କରିବା ଭିତରେ ଆଉ ଭିଡ଼ିଓଟା ନେଇନଥିଲି। ତ ଲାଷ୍ଟରେ ତା ଭିଡ଼ିଓ ଅଛି, ନିଶ୍ଚୟ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ସେ ଏକୁଟିଆ କରୁଥିଲା, ତାକୁ ମୁଁ ବି ଏଠି ଆସିଗଲି ହେଲ୍ପ କରିବା ପାଇଁ। ମୁଁ ବି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ମୁଁ ସେପଟେ ଗ୍ୟାସ୍ରେ ଭାତ ବସାଇ ଦେଇକି ପଳେଇ ଆସିଲି। ତ ଆସିକି ମୁଁ ବି ତା ସହିତ ପକାଇବାକୁ ଲାଗିଲି। ଆଉ ଦେଖିପାରୁଥିବେ, ଏମିତି ହିଁ ପାଣି ହାତ ହୁଅନ୍ତି। ଆଉ ହେଲା ପରେ ଏଇ ଯେଉଁ ଆଣଟାକୁ ଧରିଲେ ଏଇ ଆଣଟା ଏତେ ହାତରେ ଲାଗେନି। ବିନା ପାଣି ହାତରେ ଯଦି ଆମେ ଧରିବା,
ହାତର ଚାରି ସାଇଡ଼୍ ବୋଳି ହେବ, ମାନେ
ହାତରେ ଲାଗିଯିବ। ତ ସେଥିପାଇଁ ପାଣି ହାତ ହେଇଗଲି। ଆଉ ଦେଖିପାରୁଥିବେ, ଏମିତି ହିଁ ମୁଁ ପକାଉଛି ବଢ଼ିଟା। ତ ମୁଁ ଆଗରୁ ବି ବହୁତ ଥର ବଢ଼ି ପକେଇଛି, ଆଉ ଏଇଟା ମୋତେ ଶିଖେଇଥିଲା ମୋ ମା'। ଆଉ ଦେଖନ୍ତୁ, ଆଜି ସେ ହୁଏତ ଆମ ପାଖରେ ନାହିଁ, ତାର ଶିଖେଇଥିବା କିଛିଟା କାମ ନିଶ୍ଚୟ ମୋର ମନେ ଅଛି। ଆଉ ମୁଁ ଚେଷ୍ଟା କରେ ବହୁତ ଭଲସେ ତା ଭଳିଆ ପୁରା ପକେଇବା ପାଇଁ ବଢ଼ିଟା। ତ ଫାଇନାଲି ଏଠି ଦେଖିପାରୁଥିବେ, ଯେଉଁ ମଞ୍ଜିଟା ବି ଥିଲା ବଢ଼ି ହେବା ପାଇଁ, ସେଇଟା ବି ବଢ଼ି ପଡ଼ିଯାଇଛି। ଏଇ ଯେଉଁ ଆଣଟା ଦେଖିଲେ ନା, ତ ଏଇ ଆଣରେ ମଞ୍ଜିଟା ମିଶା ହେଇଗଲା, ମିଶା ହେଇକି ପକା ହେଇଗଲା। ଆଉ ଏଇଠି ଆମର ବଢ଼ି ପଡ଼ା ଟୋଟାଲି ଶେଷ ହେଇଗଲା, ଦେଖିପାରୁଥିବେ। ଆଉ ଏଇଟାର ଲାଷ୍ଟ ଆଉ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଯେଉଁ ପାଚିଆରେ ତେଲ ମରା ହେଇଥିଲା, ସେ ପାଚିଆଟି ଦେଖିପାରୁଥିବେ, ଏଇଟା ଅଛି। ଆଉ କେତେ ସୁନ୍ଦର ଲାଗୁଛି, ପୁରା ମାନେ କଲରଫୁଲ୍ ଲାଗୁଛି। ଆଉ।